ଜନ୍ମଦିନରେ ନିଆରା ପ୍ରୟାସ, ଆଜି ବି ରହିଛି ମଣିଷ ପଣିଆ। ନିଜର ଜନ୍ମଦିନରେ ଜଣେ ଦିବ୍ୟାଙ୍ଗଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ ଭେରାଇଟି ଷ୍ଟୋର ଉପହାର ଦେଇ ଚର୍ଚ୍ଚାରେ ନିମାପଡ଼ାର ଯୁବ ବ୍ୟବସାୟୀ ତଥା ସମାଜସେବୀ ବିକ୍ରମ କେଶରୀ ସାମଲ। ଆଜି ନିଜର 34ତମ ଜନ୍ମଦିନ ପାଳନ ଅବସରରେ ଗୋପ ବ୍ଲକ ମୁରୁଡ଼ା ଗ୍ରାମର ଜଣେ ଦିବ୍ୟାଙ୍ଗ ଅଭିମନ୍ୟୁ ମହାନ୍ତିଙ୍କୁ ତାଙ୍କ ଗାଁ ମୁଣ୍ଡରେ ଥିବା ଏକ ଦୋକାନ ଗୃହକୁ ମରାମତି କରି ପ୍ରାୟ 2 ଲକ୍ଷ ଟଙ୍କା ବ୍ୟୟରେ ଏକ ଦୋକାନ ପାଇଁ ଆବଶ୍ୟକ ସମସ୍ତ ବିକ୍ରୟ ସାମଗ୍ରୀ ଯୋଗାଇ ଏହି ଦୋକାନକୁ ବିକ୍ରମ ଉପହାରରେ ଦେଇଛନ୍ତି। ନୂଆ ଦୋକାନ ଚାବି ଅଭିମନ୍ୟୁଙ୍କୁ ସେ ପ୍ରଦାନ କରିବା ସହ ରିବନ କାଟି ଦୋକାନର ଶୁଭାରମ୍ଭ ମଧ୍ୟ କରିଛନ୍ତି। ତେବେ ପିଲାଦିନୁ ଗୋଟିଏ ହାତ କାର୍ଯ୍ୟକ୍ଷମ ହେଉନଥିବା ବେଳେ କାମଧନ୍ଦା କରି ପତ୍ନୀ ଓ ଦୁଇ ଝିଅଙ୍କ ପ୍ରତିପୋଷଣ କରିବା ଦିବ୍ୟାଙ୍ଗ ଅଭିମନ୍ୟୁଙ୍କ ପକ୍ଷେ ବେଶ୍ କଷ୍ଟକର ଥିଲା। ଏବେ ନୂଆ ଦୋକାନଟିଏ ପାଇଁ ଅଭିମନ୍ୟୁ ବେଶ୍ ଖୁସି।
ପୂର୍ବ ବର୍ଷ ପରି ମଧ୍ୟ ଏ ବର୍ଷ ଚେଷ୍ଟା କରିଛି ଜନ୍ମଦିନରେ କିଛି ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ତାଙ୍କ ଭିତରୁ ଜଣେ ଅଛନ୍ତି ସରଭା ପଞ୍ଚାୟତ ମୁରୁଡ଼ା ଗ୍ରାମର ଜଣେ ବ୍ୟକ୍ତି, ଯିଏକି ମୁଁ କିଛି ଦିନ ପୂର୍ବରୁ ଜାଣିବାକୁ ପାଇଥିଲି, ଯିଏକି ସେ ଅସମର୍ଥ ବ୍ୟକ୍ତି ଅଛନ୍ତି। ତାଙ୍କର ଗୋଟେ ଛୋଟ ଦୋକାନଟା ଥିଲା, ଯେଉଁଥିରେ କି ନା ଆଜବେଷ୍ଟର କଣ୍ଡିସନ୍ ଠିକ୍ ଥିଲା, ନା ର୍ୟାକ୍ ଥିଲା, ନା ଦୋକାନରେ କିଛି ଜିନିଷ ଥିଲା। ସେ ଦୋକାନଟି ସମ୍ପୂର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ଚେଞ୍ଜ କରାହେଇଛି ଏବଂ ତାଙ୍କୁ ର୍ୟାକ୍ କରାହେଇଛି ଏବଂ ତାଙ୍କର ଯେତିକି ଜିନିଷ ଆବଶ୍ୟକ ଦୋକାନ ପାଇଁ, ଗୋଟେ ଗାଁ ଗହଳି ଦୋକାନ ପାଇଁ ଯେତିକି ଆବଶ୍ୟକ, ତାଙ୍କୁ ସମ୍ପୂର୍ଣ୍ଣ ଦିଆଯାଇଛି ଏବଂ ଆଶା କରୁଛି ଏଇଥିରେ ସେ ଦୋକାନଟିକି ଚଳାଇ ତାଙ୍କ ପରିବାରଟିକି ଭଲରେ ପ୍ରତିପୋଷଣ କରିପାରିବେ। ପୂର୍ବରୁ ଯେଉଁମାନଙ୍କୁ ସ୍ୱାବଲମ୍ବୀ କରାହେଇଥିଲା, କିଛି ଲୋକଙ୍କୁ ଦୋକାନ କରାହେଇଥିଲା, ଗୋଟେ ପରିବାରର ଘର ନଥିଲା, ତାଙ୍କୁ ଘର କରି ଦିଆହେଇଥିଲା। ମୁଁ ଚେଷ୍ଟା କରେ ମୋ ଇନକମ୍ର 50-60% ଆଭବ୍ ମୁଁ ଗରିବ ଲୋକଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଏବଂ ସେ ଜିନିଷ ମୁଁ କରିଆସୁଛି। ଆଉ ପ୍ରତିବର୍ଷ ମୁଁ କିଛି ସ୍ପେଶାଲ୍ ଏଇଭଳି ବାର୍ଥଡ଼େ ହେଲା କି ଆନିଭର୍ସରୀ ହେଲା, ଏଥିରେ ମୁଁ ଚେଷ୍ଟା କରେ କିଛି ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆଉ ପରମାନେଣ୍ଟ ତାଙ୍କର ଦୁଃଖ ଦୂର କରିବା ପାଇଁ। କେବଳ ଏଇ ଜିନିଷ ଖୁସି ପାଇଁ ହିଁ ମୁଁ କରିଆସୁଛି। ତେଣୁ ଏଥିରେ କିଛି ବାଧ୍ୟବାଧକତା ନାହିଁ ବା କିଛି ଆଗକୁ କିଛି ଉଦ୍ଦେଶ୍ୟ ରଖି ମଧ୍ୟ ମୁଁ କରୁନି। ଆମେ ଯୁବପିଢ଼ି କ'ଣ, ସମସ୍ତଙ୍କ ପାଇଁ ଯଦି ଯେଉଁମାନେ ଯେତିକି ଇନକମ୍ କରୁଛନ୍ତି, 100% ନୁହଁ, କିଛି 50% ହେଉ ବା 30% ହେଉ, ଯଦି ଆପଣମାନେ ଡୋନେଟ୍ କରିପାରିବେ, ଆପଣଙ୍କ ଚାରିପଟରେ ରହୁଥିବା ଯେଉଁ ଲୋକମାନେ ଗରିବ ଲୋକ ଅଛନ୍ତି, ହୁଏତ ସେମାନେ ଖାଇବାକୁ ଦୁଇ ବେଳା ଦୁଇ ବେଳା ଖାଇବାରୁ ବଞ୍ଚିତ ହେବେନି।
ବିକ୍ରମଙ୍କ ପ୍ରତ୍ୟେକ ଜନ୍ମଦିନ ଗରିବ ଅସହାୟମାନଙ୍କୁ ସାହାଯ୍ୟ କରନ୍ତି। ତାଙ୍କର ଏ ପ୍ରୟାସ ସବୁଦିନ ସ୍ମରଣୀୟ। ଜଣେ ଯୁବ ବ୍ୟବସାୟୀ ଅନ୍ୟର ଦୁଃଖ ବୁଝିପାରି ଅନ୍ୟକୁ ସ୍ୱାବଲମ୍ବୀ କରିବା ପାଇଁ ନିଜ ଜନ୍ମଦିନରେ କରିଥିବା ଏଭଳି ମହତ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ପ୍ରଶଂସା କରିବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। କେଉଁ ବର୍ଷ ସିଲେଇ ମେସିନ୍ ତ କେଉଁ ବର୍ଷ ଦମ୍ପତିଙ୍କୁ ପକ୍କା ଘର, ପୁଣି କେଉଁଠି ଗରିବ ପାଇଁ ରାସନ ଦୋକାନ, ଆଜି ଦିବ୍ୟାଙ୍ଗଙ୍କ ପାଇଁ ଭେରାଇଟି ଷ୍ଟୋର। ବିକ୍ରମଙ୍କ ଏ ମହତ କାମ ଯୁବ ସମାଜ ପାଇଁ ଏକ ସୁବାର୍ତ୍ତା ହେଉ। କାକଟପୁରରୁ ଚିନ୍ମୟ ପୋଲେଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।